ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ମାର୍ଶାଘାଇ କୁଆରପାଳ ନିକଟ ଲୁଣା ନଦୀରେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ କୁଆରପାଳ ନିକଟରେ ଥିବା ଲୁଣା ନଦୀରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସକାଳୁ ଗ୍ରାମବାସୀ ନଦୀରେ ଭାସିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ମାର୍ଶାଘାଇ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ନଦୀରୁ ଶବ ଜବତ କରିଥିଲେ। ମୃତ ଛାତ୍ରୀଙ୍କ ପାଖରୁ ଏକ ପରିଚୟ ପତ୍ର ମିଳିଥିଲା। ମୃତ ଛାତ୍ରୀ ନେମାଳ ଥାନା ଅଞ୍ଚଳର ନିଶ୍ଚିତ କୋହିଲ ବଲ୍ଲଭ ଦେବୀ କଲେଜର +2 ଛାତ୍ରୀ ରୋଜାଲିନ ମହାନ୍ତି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.